ଚାରି ଜଣ ସାଙ୍ଗ ଏବଂ ଶିକାରୀ। ବହୁଦିନ ତଳେ ଏକ ଜଙ୍ଗଲରେ ତିନି ଜଣ ସାଙ୍ଗ ରହୁଥିଲେ। ସେମାନେ ହେଲେ ଗୋଟିଏ ହରିଣ, ଗୋଟିଏ କାଉ ଓ ଗୋଟିଏ ମୂଷା। ସେମାନେ ଏକାଠି ଭୋଜନ ବାଣ୍ଟୁଥିଲେ। ଦିନେ ଗୋଟିଏ କଇଁଛ ସେମାନଙ୍କ ପାଖକୁ ଆସି କହିଲା, "ମୁଁ ମଧ୍ୟ ତୁମ କମ୍ପାନୀରେ ଯୋଗ ଦେଇ ତୁମର ସାଙ୍ଗ ହେବାକୁ ଚାହୁଁଛି। ମୁଁ ଏକୁଟିଆ ଅଛି। " କାଉ କହିଲା, "ତୁମକୁ ସ୍ୱାଗତ, କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ନିରାପତ୍ତା ବିଷୟରେ କ'ଣ? ଆଖପାଖରେ ଅନେକ ଶିକାରୀ ଅଛନ୍ତି। ସେମାନେ ନିୟମିତ ଭାବେ ଏହି ଜଙ୍ଗଲକୁ ଯାଆନ୍ତି। ଧରନ୍ତୁ ଜଣେ ଶିକାରୀ ଆସନ୍ତି, ଆପଣ ନିଜକୁ କେମିତି ବଞ୍ଚାଇବେ? " କଇଁଛ କହିଲା, "ସେଥିପାଇଁ ମୁଁ ତୁମ ଗ୍ରୁପରେ ଯୋଗ ଦେବାକୁ ଚାହୁଁଛି। " ସେମାନେ ଏ ବିଷୟରେ କହିବା ମାତ୍ରେ ଘଟଣାସ୍ଥଳରେ ଜଣେ ଶିକାରୀ ଆବିର୍ଭାବ ହୋଇଥିଲେ। ଶିକାରୀକୁ ଦେଖି ହରିଣଟି ପଳାଇଗଲା, କାଉ ଆକାଶରେ ଉଡ଼ିଗଲା ଏବଂ ମୂଷାଟି ଏକ ଗାତ ଭିତରକୁ ଦୌଡ଼ିଗଲା। କଇଁଛଟି ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ଶିକାରୀଙ୍କ ହାତରେ ଧରାପଡ଼ିଥିଲା। ଶିକାରୀ ଜଣକ ତାଙ୍କୁ ଜାଲରେ ବାନ୍ଧି ରଖିଥିଲେ। ହରିଣକୁ ହରାଇ ସେ ଦୁଃଖିତ ଥିଲେ। କିନ୍ତୁ ସେ ଭାବିଲେ, ଭୋକିଲା ରହିବା ଅପେକ୍ଷା କଇଁଛକୁ ଭୋଜି ଦେବା ଭଲ। ଜୟ ଜଗନ୍ନାଥ ସ୍ୱାମୀ।